ବନ ବିଭାଗର ଚଢ଼ାଉ, ଦୁଇ ବେଆଇନ ଦେଶୀ ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜବତ। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ସମ୍ବଲପୁର ଜିଲ୍ଲା ବଡ଼ରମା ଫରେଷ୍ଟ ରେଞ୍ଜ ଉଡ଼ସିଂହ ଗାଁର 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଙ୍ଗଲରେ ଚୋରି ନେଇ ତନାଘନା ବେଳେ କ୍ୟାମେରା ଯାଞ୍ଚ କରିଥିଲା ବନ ବିଭାଗ। ଏଥିରେ ଅସାମାଜିକ ବ୍ୟକ୍ତି ଜଙ୍ଗଲ ଭିତରକୁ ଯାଉଥିବା ଜାଣିବାକୁ ପାଇଥିଲେ। ବନ ବିଭାଗ ଗତକାଲି ରାତିରେ ଉଡ଼ସିଂହା ଗାଁରେ ଚଢ଼ାଉ କରିଥିଲା। ଦେଶୀ ବନ୍ଧୁକ ଓ ବିସ୍ଫୋରକ ସାମଗ୍ରୀ ଜବତ କରି ତଦନ୍ତ ରଖିଛି ବନ ବିଭାଗ। ନବରଙ୍ଗପୁରରେ ମଦ କିଣାକୁ ନେଇ ତୁମୁଳକାଣ୍ଡ। ମଦ ଦୋକାନୀ ଏବଂ ଗ୍ରାହକଙ୍କର ଗଣ୍ଡଗୋଳ ପରେ ଦୁଇ ଗ୍ରାହକଙ୍କ ଉପରେ ଆକ୍ରମଣ ଅଭିଯୋଗ। ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ଜଣେ ମଦୁଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ। ଘଟଣା ପରେ ସେମଳା ଗ୍ରାମର ଶତାଧିକ ଲୋକେ ମଦ ଦୋକାନକୁ ଘେରାଉ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଏବଂ ଅବକାରୀ ବିଭାଗ ହସ୍ତକ୍ଷେପ କରିଥିଲା। ଏପଟେ ମଦ ଦୋକାନୀ ରଞ୍ଜନ ତାଙ୍କର ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହୁତୁହୁତୁ ହୋଇ ଜଳିଗଲା ଘର। ନରସିଂହପୁର ବ୍ଲକ ଆନପୁର ହରିଜନ ସାହିରେ ମର୍ଦ୍ଦନପାଟଣାରେ ରମେଶ ମଲ୍ଲିକଙ୍କର ଘରେ ଅଗ୍ନିକାଣ୍ଡ ଘଟିଛି। ଏ ଘଟଣାରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଥିବା ବେଳେ ସମସ୍ତ ଜରୁରୀ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। କଟକ ପ୍ରଫେସର ପଡ଼ାରୁ ଏକ ଇନୋଭା କାର୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ ଚୋରି ଦୃଶ୍ୟ କଏଦ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନା ଗାଡ଼ି ଉଦ୍ଧାର ହୋଇଛି ନା ଅଭିଯୁକ୍ତ ଗିରଫ ହୋଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗାଡ଼ି ମାଲିକ ପ୍ରଦୀପ ନାୟକ।
ହଁ, ବଜରକବାଟରେ କ୍ୟାପଚର ହେଇଛି କ୍ୟାମେରା, ଡିସି କ୍ୟାମେରା। ତାପରେ ବାଦାମବାଡ଼ି, ଦୋଳମୁଣ୍ଡି, ବାଦାମବାଡ଼ି, ବାଦାମ ଲିଙ୍କ ରୋଡ, ସମ୍ରାଟ ହଲ୍ ଉପରକୁ ଉଠିକି ସେ ମେନ୍ ହାଇୱେରେ ଧରିନେଲା। ହାଇୱେରେ ଧରିକି ତାପରେ ଯାଇଛି। ମୋତେ ଯାହା ପୁଲିସ କହିଲେ କି ସିଏ ଜଗତପୁର ଗୋଲେଇ ଛକ ବାଟେ ଯାଇଛି।
ବିଦ୍ୟୁତ୍ ସମସ୍ୟାକୁ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଦ୍ୟୁତ୍ ସମସ୍ୟାକୁ ନେଇ ଆନ୍ଦୋଳନ। ଅଘୋଷିତ ବିଦ୍ୟୁତ୍ କାଟ, ସ୍ମାର୍ଟ ମିଟରକୁ ବିରୋଧ କରିଛି ବିଜେଡି। ସ୍ଥଗିତ ରହିଲା ଅଲ୍ ଓଡ଼ିଶା ରାଇସ୍ ମିଲ୍ର ମହାସଂଘ ଧର୍ମଘଟ। ସରକାର ମିଲର ଚାର୍ଜ ବଢ଼ାଇବା ପରେ ଧର୍ମଘଟ ସ୍ଥଗିତ ହୋଇଛି। ତେବେ ପଡ଼ୋଶୀ ରାଜ୍ୟ ଭଳି ଚାର୍ଜ ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଁ 8 ଦିନ ସମୟ ଦେଇଛି ମହାସଂଘ। ଭଦ୍ରକ ଜିଲ୍ଲା ପିରାହାଟ ସାହାପୁର ରେଳ ଫାଟକରେ ଯୁବକଙ୍କ ମୃତ୍ୟୁ ପରେ ବଢ଼ିଛି ଅସନ୍ତୋଷ। ବେଳେବେଳେ ଫାଟକରେ ଜଗୁଆଳିଙ୍କର ଅସାବଧାନତା ଯୋଗୁଁ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଫାଟକରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ବାସୁଦେବପୁର ପୋଲିସ ବିଦ୍ୟୁତ୍ ତାର ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। 2 କ୍ୱିଣ୍ଟାଲ 57 କେଜି ତାର, ଏକ ପିକଅପ୍ ଭ୍ୟାନ୍, ଡାଲା ଅଟୋ ଜବତ ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣା 10 ଜଣ ଫେରାର ଥିବାବେଳେ ପୋଲିସର ଛାନଭିନ୍ ଜାରି ରହିଛି ବୋଲି କହିଛନ୍ତି ଭଦ୍ରକ ସଦର ଏସ୍ଡିପିଓ। ସୌରଶକ୍ତି ବ୍ୟବହାରରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ। କେନ୍ଦ୍ର ସରକାରଙ୍କର ପିଏମ୍ ସୂର୍ଯ୍ୟଘର, ସେହିଭଳି ମୁକ୍ତ ବିଜୁଳି ଯୋଜନା ଅଧୀନରେ ଥିବା ଓଡ଼ିଶାକୁ ଜାତୀୟ ସ୍ତରରେ ଶ୍ରେଷ୍ଠ ପୁରସ୍କାର ମିଳିଛି। ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶା ଡିସ୍କମ୍ର ପ୍ରୟାସ ଯୋଗୁଁ ଏମ୍ଏନ୍ଆର୍ଇ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି।
Odisha has received PM Surya Ghar Excellence Award by emerging as a top performer among medium consumer based states, securing first positions for the highest consumer applications, highest solar installations, and highest number of DISCOM inspections.
ସଫା ହୋଇଯାଇଛନ୍ତି ମାଓବାଦୀ, କିନ୍ତୁ ସରିନାହିଁ ସେମାନଙ୍କର ଅସ୍ତ୍ରଶସ୍ତ୍ର। ସେହି ସବୁ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଖୋଜି ଖୋଜି ବାହାର କରୁଛନ୍ତି କନ୍ଧମାଳ ପୋଲିସ। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଟେଙ୍ଗେରୀ ଗାଁ ଜଙ୍ଗଲର ଡମ୍ପରରୁ ଏସ୍ଓଜି ଟିମ୍ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛି। ଅନୁଗୁଳ ବ୍ଲକ ବାଲାସିଂହା ପଞ୍ଚାୟତର ସରପଞ୍ଚ ପଞ୍ଚାୟତ ଅଫିସ ଆଗରେ ଆମରଣ ଅନଶନରେ ବସିଛନ୍ତି। ଗତ 2 ବର୍ଷ ଧରି ପଞ୍ଚାୟତରେ କୌଣସି ବିକାଶମୂଳକ କାମ ହୋଇପାରୁନଥିବା ଅଭିଯୋଗ କରିଛନ୍ତି। କନିଷ୍ଠ ଯନ୍ତ୍ରୀ ପ୍ଲାନ୍ ଏଷ୍ଟିମେଟ୍ ଅନୁମୋଦନ କରୁନାହାନ୍ତି ଏବଂ ବ୍ଲକ ପ୍ରଶାସନ ମଧ୍ୟ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ତେବେ ସରପଞ୍ଚଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ। ସେ କହିଛନ୍ତି, ସରପଞ୍ଚ ପୂର୍ବରୁ କରାଯାଇଥିବା କାମର ୟୁସି ଦାଖଲ କରିନଥିବାରୁ ନୂତନ କାମ ଅନୁମୋଦନ ସମ୍ଭବ ହେଉନାହିଁ। ବାଲ୍ୟନ୍ତା ସୌମ୍ୟ ହତ୍ୟା ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମସ୍ତିଷ୍କରେ ଗଭୀର ଆଘାତ ଯୋଗୁଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ସୌମ୍ୟଙ୍କର ଶରୀରର 21ଟି ସ୍ଥାନରେ ଲାଗିଥିଲା ଗଭୀର ଆଘାତ। ସୌମ୍ୟଙ୍କୁ କଠିନ ଭାରୀ ବସ୍ତୁରେ ବାରମ୍ବାର ଆକ୍ରମଣ କରାଯାଇଛି। ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ, କନେଷ୍ଟବଳଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। କଟକରେ ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି।
ତାହା ପୁଣି କଟକ ଗ୍ରାମାଞ୍ଚଳ ପୋଲିସର ରିଜର୍ଭ ଇନ୍ସପେକ୍ଟରଙ୍କର କାର୍ଯ୍ୟାଳୟ ନିକଟରେ। ଘଟଣାସ୍ଥଳରେ ଅନ୍ୟ ସଫେଇ କର୍ମଚାରୀମାନେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲେ। ପରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ସେଠାରୁ ନେଇଯାଇଥିଲେ। ଏହାପରେ ମହିଳାଙ୍କର ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରିଛି। ଢେଙ୍କାନାଳର ଥାନା ଅଧିକାରୀଙ୍କର ଦୁର୍ବ୍ୟବହାର ଅଭିଯୋଗକୁ ନେଇ ଏସ୍ପି ଅଫିସ ଆଗରେ ଧାରଣା ଦେଲେ ସାମ୍ବାଦିକ। କଳା ମୁଗୁନିପଥର ଖଣି ବ୍ଲାଷ୍ଟିଂ ସମ୍ପର୍କରେ ସୂଚନା ମାଗିବା ବେଳେ ନିହଲ ପ୍ରସାଦ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଘଟଣାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ଏବେ ତ ଆମର ଚର୍ଚ୍ଚା ବର୍ତ୍ତମାନ ବି ଚାଲିଛି। ମୁଁ ଏସ୍ଡିପିଓଙ୍କୁ ଆରାଉଣ୍ଡ 7 5:30 ଡାକିଥିଲି। ଏସ୍ଡିପିଓ କହିଲେ କି ସେ ଆଉ ସେଇ ଚର୍ଚ୍ଚା ଆଉ କେମିତି ନେଗୋସିଏସନ୍ ଚାଲିବ, ତା ଉପରେ ସେ ବି ଲାଗିଛନ୍ତି। ତାଙ୍କର ଥରେ ହେଇଯାଉ, ତାପରେ ଆମେ ଦେଖିବା କ'ଣ କଲେ ଭଲ ରହିବ ସମସ୍ତଙ୍କ ପାଇଁ।